ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାବାସୀଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଗତ ସରକାର ସମୟରେ ଯେଉଁ ଗମନାଗମନର ସୁବିଧା ପାଇଁ ଯେଉଁ ବସ୍ ଅଣାଯାଇଥିଲା, ତାର ବିକଳ ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ପ୍ରଥମେ ଯେଉଁ ବସ୍ ଆସିଥିଲା, ତା ଗାନ୍ଧୀ ସ୍ମୃତି ଭବନ ଭିତରେ ପଡ଼ିଛି। ଏତେ ଲମ୍ବା ବସ୍ ପଡ଼ିଛି ଯେ ତାର ତ ଖର୍ଚ୍ଚ କେତେ ଆପଣମାନେ ଜାଣିଥିବେ। ବସ୍ ଗୋଟେ କିଣିଲେ କେତେ ଟଙ୍କା ଖର୍ଚ୍ଚ ଅଛି, ସରକାର ସେ ଟଙ୍କା କିଣିଛନ୍ତି। ଯାହା ହଉ, କିଣିଲା ପରେ ତାକୁ ତ ଚାଲିଲାନି। ଏତେ ଲମ୍ବା ବସ୍ ଥିଲା ଯେ ସେ ଚାଲିପାରିଲାନି। ଆମ ରାସ୍ତା ଏତେ ଛୋଟ, ଗଳି କନ୍ଦିରେ ପଶି ପାରିଲାନି। ବସ୍ ରହିଗଲା ହେଉଛି ଗାନ୍ଧୀ ସ୍ମୃତି ଭବନରେ। ସରକାର ଫେରି ନେବା ପାଇଁ କହୁଥିଲେ, ଫେରିଲାନି, ସେ ରହିଲା ଖତ, ମାନେ ସେଇ ଖତ ଅବସ୍ଥାରେ ପଡ଼ି ରହିଛି। ଏଥିରେ ମାନେ ଯେହେତୁ ଚାଲୁନି, ଆମ ସାଙ୍ଗମାନେ କୁହନ୍ତି ଯେ ଗାଡ଼ି ନ ଚାଲିଲେ ଗାଡ଼ି ଗଲା। ତେଣୁ ହେଉଛି ଗାଡ଼ି ଯଦି ଚାଲିବ, ରନିଂ କରୁଛି, ଯଦି ଗାଡ଼ି କିଣିବା ପାଇଁ ଚାହୁଁଛ ତାହେଲେ ରନିଂ କରାଅ। ରନିଂ ନ କଲେ ଚକ ଫାଟିବ, ଅନ୍ୟାନ୍ୟ ସମସ୍ୟା ଦେଖାଦେବ, ଏଇସବୁ କଥା ହୋଇଥିଲା। କିନ୍ତୁ ସେ ଗାଡ଼ି ପଡ଼ିଲା ପରେ ପୁଣି ଆସିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆପଣ ଦେଖନ୍ତୁ, ସରକାର ଚିନ୍ତା କଲେ ଯେ ସବୁ ଜାଗାରୁ, ପଞ୍ଚାୟତରୁ ଏଠୁ ଚାଲିବା ପାଇଁ ଗାଡ଼ି ବ୍ୟବସ୍ଥା କରାଇଲେ। ଠିକ୍ ଅଛି, ସବୁ ସରକାରଙ୍କ ଯୋଜନା ଠିକ୍ ରହିଲା। କିନ୍ତୁ ହେଲେ କ'ଣ ହେବ, ସେ ଚାଲୁନି। ବର୍ତ୍ତମାନ ବାଲିଆପାଳ ଯେଉଁ ଯିବେ, ସେଠି 25ଟା ବସ୍ ଥୁଆ ହେଇଛି, ସବୁ ରହିଛି, କିନ୍ତୁ ଚାଲୁନି। ୟା ଦ୍ୱାରା କ'ଣ ହେଲା? ଟଙ୍କା ଗୁଡ଼ା ରାଜକୋଷରୁ ଆମର ଟ୍ୟାକ୍ସ ପଇସାରେ ତିଆରି ଜିନିଷ କିଣା ହେଇଥିବା ଗାଡ଼ି ବର୍ତ୍ତମାନ ରାସ୍ତାରେ ପଡ଼ି ରହିଛି, ତାର ଠିକ୍ ରକ୍ଷଣାବେକ୍ଷଣ ହେଇପାରୁନି। ତା ପୁଣି ଏବେ ଆସିଯାଇଛି ଇଲେକ୍ଟ୍ରିକ୍ ଗାଡ଼ି, ସିଏ ବି ଆସିକି RTO office ଭିତରେ ରହିଛି। ତାକୁ ଚାର୍ଜିଂ କରିବା ପାଇଁ ପଏଣ୍ଟ ଦରକାର, ସବୁ କାର୍ଯ୍ୟକ୍ରମ ଦରକାର, ଇଏ କିଛି ନାହିଁ। ତେଣୁ ଆବଶ୍ୟକ ଭିତ୍ତିଭୂମି ନଥାଇ ସରକାର ଯେଭଳି ଭାବରେ ଲୋକମାନଙ୍କର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ଯେ ବ୍ୟବସ୍ଥା କରୁଛନ୍ତି, ତାକୁ ଯଦି ଠିକଣା ଭାବରେ କାର୍ଯ୍ୟ ନ ଲାଗିବ, ତାହେଲେ ସେ ଥାଇକି ସବୁ ଥାଇକି ନଥିଲା ଭଳିଆ ଅବସ୍ଥା ହେଇଛି। ଆମର ଗାଡ଼ି ଠିଆ ହେଇଛି, ଆମର ତାର ଇନକମ୍ ଯାଇପାରୁନି। ଏବେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ଆପଣ ଦେଖନ୍ତୁ, ଲୋକ ନାହାନ୍ତି ତା ଭିତରେ। କେଉଁଠି ଜଣେ ଦୁଇ ଜଣ ଲୋକ ଯାଉଛନ୍ତି, ତାର ଠିକ୍ ଭାବେ ଲୋକ ହେଇପାରୁନାହାନ୍ତି। ତେଣୁ ଏସବୁ ବିଭିନ୍ନ ସରକାରୀ ତହବିଲ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ବର୍ତ୍ତମାନ ତାକୁ ଏକ ପ୍ରକାର ଖତ ଖାଇଲା ଭଳିଆ ଅବସ୍ଥା ହେଇଯାଇଛି। ସେଇ ଗାଡ଼ି ଗୁଡ଼ିକ ଯଦି ଚାଲୁଥାନ୍ତା, ଲୋକମାନେ ବ୍ୟବହାର କରୁଥାନ୍ତେ, ବିଭିନ୍ନ ବା ଦର୍ଶନୀୟ ସ୍ଥାନକୁ ତାକୁ ଯଦି ଯାଆନ୍ତା, ବା ତାକୁ ବେକାର ଯୁବକମାନଙ୍କୁ ଯେଉଁଭଳି ଦିଆଯାଇପାରନ୍ତା, ତମେ ଏଇଟା ବୁଝାବୁଝି କର, ଏଇସବୁ ଦାୟିତ୍ୱ ନିଅନ୍ତ, ସେଠି ଚାଲିପାରନ୍ତା। ସେ ବି ସେ କିଛି ହେଇନି, କିନ୍ତୁ ଆସିଛି, କିଣା ହେଇଛି, ପଡ଼ିଛି, ପୁଣି ଚାଲିଛି, ନଷ୍ଟ ହେଉଛି। ଏଇଭଳି ଅବସ୍ଥା ହେଇଛି। ଆଉ ଜଗନ୍ନାଥଙ୍କର ଚାଉଳ ତ ଦେଖୁଛନ୍ତି, କଲେକ୍ସନ ହେଲା, ଇଏ ହେଲା, ତାର ଏବେ ତ ସରକାର ତାକୁ କ'ଣ କରି ଚିନ୍ତା କରୁଛନ୍ତି। କେତେ ପୋକ ଖାଇକି ନଷ୍ଟ ହେଇଗଲାଣି, ଗଲାଣି, ତାର କିଛି କୋଟି ଗୋଟେ ଶୁଣନ୍ତୁ, ଗୋଟେ ବସ୍ଟେ କିଣିବା ପାଇଁ ହେଲେ 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ, କୋଟିଏ, 2 କୋଟି ଟଙ୍କା ପଡ଼ୁଛି। ସେ କେତେ ବସ୍ ଦେଖନ୍ତୁ, ଆମର ଖାଲି ଏଇ ବାଲେଶ୍ୱର ଜିଲ୍ଲାରେ କେତେ ଟଙ୍କା ନଷ୍ଟ ହେଉଛି। ତେଣୁ ଲୋକଙ୍କ ଯଦି କାମରେ ନ ଲାଗିଲା, ଜିନିଷ କିଣାଗଲା ରାଜକୋଷରୁ, ଆମର ଟ୍ୟାକ୍ସ ପଇସାରେ ଜିନିଷ କିଣା ହେଇଥିଲା, ଯଦି କାମ ନ ଲାଗିଲା ତାହେଲେ ଆଉ ଲାଭ କ'ଣ ହେଲା? ତେଣୁ ନୂତନ ଏଇ ଯେଉଁ ସରକାର ଆସିଛି, ଏ ବିଷୟରେ ସବୁ ତର୍ଜମା କରିବା ଦରକାର। କୌଣସି କାର୍ଯ୍ୟକ୍ରମ କରିବା ପରେ ତାର ଆଗରେ ଭିତ୍ତିଭୂମି ବିକାଶ କରିବା ଦରକାର। ଭିତ୍ତିଭୂମି ବିକାଶ କରି କାର୍ଯ୍ୟକ୍ରମ କଲେ ତା ଲୋକଙ୍କ ସଫଳ ଉପରେ। ହଁ, ପୂର୍ବ ସରକାର କରିଥିଲେ, ଲୋକଙ୍କ ହିତ ପାଇଁ କରିଥିଲେ, କିନ୍ତୁ ହିତ ଯେ ଅହିତ ଲାଗିଲା ଯେ ତା କିଛି କାମରେ ଆସିଲାନି। ଯଦି କାମରେ ଆସିଥାନ୍ତା, ଲୋକ ଆଜି ଉପକୃତ ହେଇଥାନ୍ତେ। ତେଣୁ ବର୍ତ୍ତମାନ ସରକାର ଏ ଦିଗରେ ମାନେ ପ୍ରଥମେ ଚିନ୍ତା କରିବା ଦରକାର, କିଭଳି ଲୋକଙ୍କ ଉପକାର ଆସିପାରିବ, କ'ଣ କଲେ କ'ଣ କରାଯାଇପାରିବ।